ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ଚତୁର୍ଥ ପାଠ, ମାନେ 4 ନମ୍ବର ପାଠ। ଅଲରେଡ଼ି ଏହା ଆଗରୁ ତିନୋଟି ପାଠ ମୁଁ ସରେଇ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ନବୋଦୟ ଗଣିତ 2025ର ପ୍ଲେଲିଷ୍ଟକୁ ଆପଣମାନେ ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ତାହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ବିନ୍ଦାସ ଦେଖିପାରିବେ। ଆଜି ଆମେ ପଢ଼ିବା 4 ନମ୍ବର ପାଠ। କେତେ ନମ୍ବର ପାଠ ପଢ଼ିବା ସାର୍? 4 ନମ୍ବର ପାଠ, ଚତୁର୍ଥ ଅଧ୍ୟାୟ। କ'ଣ ନା ସାର୍ ଚତୁର୍ଥ ପାଠ ଗୁଣନୀୟକ ଓ ଗୁଣିତକ। ଦେଖନ୍ତୁ, ଗୁଣନୀୟକ ଓ ଗୁଣିତକର କନସେପ୍ଟ ମୁଁ ଏହା ଆଗରୁ ବହୁତ ଥର ବୁଝେଇ ସାରିଛି। ସେଥିପାଇଁ ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯାହାଦ୍ୱାରା କି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ କନସେପ୍ଟ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 20ଟି ପ୍ରଶ୍ନ ବୁଝେଇବି। ଠିକ୍ ଅଛି? ପ୍ରଥମେ କନସେପ୍ଟ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ, ତାପରେ ଆସିକି ଏଇ ଭିଡ଼ିଓକୁ ଦେଖିବେ। ବେଷ୍ଟ ହିସାବରେ ଆପଣମାନେ ବୁଝିପାରିବେ। ହେଲା, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେ। ଚେଷ୍ଟା କରିବି ଧୀରେ ଧୀରେ ବୁଝେଇବା ପାଇଁ ଏବଂ ବେଷ୍ଟ ହିସାବରେ ବୁଝେଇବା ପାଇଁ। ଠିକ୍ ଅଛି ନା ନାହିଁ? ଚାଲନ୍ତୁ, ଡାଇରେକ୍ଟଲି ମୁଁ ପ୍ରଶ୍ନ ଉତ୍ତରକୁ ଆପଣମାନଙ୍କୁ ନେଇକି ଯାଉଛି, ଯାହାଦ୍ୱାରା କି ଡାଇରେକ୍ଟଲି ଆମେ ପ୍ରଶ୍ନ ଉତ୍ତର କରିବା। ଆଉ ହଁ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ବହୁତ ସାରା ଫ୍ରି PDFs ଆପଣମାନଙ୍କୁ, ଷ୍ଟଡି ମେଟେରିଆଲ୍ସ ସେଠି ମିଳିଥାଉଛି। ହଁ କି ନାହିଁ? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ କରିନିଅନ୍ତୁ। ଚାଲନ୍ତୁ, ସେ ଅଛି 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖନ୍ତୁ, ମୁଁ ପ୍ରଶ୍ନକୁ ବୁଝେଇବା ସାଙ୍ଗରେ ସାଙ୍ଗରେ ଟିକିଏ ଟିକିଏ ମୁଁ ଆପଣମାନଙ୍କୁ କନସେପ୍ଟ ମଧ୍ୟ ବୁଝାଉଥିବି। ଠିକ୍ ଅଛି ନା ନାହିଁ? ସେ କହୁଛି 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି। ଗୋଟେ ଜିନିଷ ଜାଣନ୍ତୁ, 1କୁ ଆମେ ମୌଳିକ ସଂଖ୍ୟା ମଧ୍ୟ କହିବା ନାହିଁ କି ଯୌଗିକ ସଂଖ୍ୟା ମଧ୍ୟ କହିବା ନାହିଁ। 1କୁ କ'ଣ କହିବା ସାର୍? 1କୁ ଆମେ ସ୍ୱତନ୍ତ୍ର ସଂଖ୍ୟା ବୋଲି କହିବା। କ'ଣ କହିବା? ସ୍ୱତନ୍ତ୍ର ସଂଖ୍ୟା ବୋଲି କହିବା। ଏତିକି ଆପଣମାନେ ପ୍ରଥମେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବେ କହିବେ ସାର୍, ମୌଳିକ ସଂଖ୍ୟା ମାନେ କ'ଣ? ମୌଳିକ ସଂଖ୍ୟା ମାନେ ଯାହାର କେବଳ କେବଳ ଦୁଇଟି ଗୁଣନୀୟକ ଥାଏ, ଯେମିତିକି 2, 1 ଦୁଣେ 2। ଆଉ ଅଛି କି କିଛି? ଆଉ କେଉଁ ପଣିକିଆରେ ଅଛି କି? ନାହିଁ। ଦୁଇଟି ଗୁଣନୀୟକ ନା, ଗୋଟିଏ 1 ଏବଂ ଗୋଟିଏ ସେହି ସଂଖ୍ୟା ନିଜେ 2। ହଁ କି ନାହିଁ? କେବଳ ଦୁଇଟି। ତ ଏମିତି ସଂଖ୍ୟାମାନଙ୍କୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଚାଲନ୍ତୁ ସାର୍, 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, 1, 2, ପ୍ରଥମେ ଲେଖିନେବା। ହେଲା, 4, 5, 6, 7, 8, 9 ଏବଂ 10। ହଁ କି ନାହିଁ? ଦିଶୁଛି ନା? ୟେସ୍। ଦେଖନ୍ତୁ, 1 ତ ଆମେ ଧରିବା ନାହିଁ, କାହିଁକିନା 1କୁ ଆମେ ନା ମୌଳିକ ସଂଖ୍ୟା କହିବା ନା ଯୌଗିକ ସଂଖ୍ୟା। ସାର୍, 2 ହେବ? ହଁ ସାର୍, ହେବ। 3 ହେବ କି? ହଁ ସାର୍, ହେବ। 5 ମଧ୍ୟ ହେବ, 7 ମଧ୍ୟ ହେବ। ବାସ୍ ଏତିକି। କେତୋଟି ସଂଖ୍ୟା ହେଲା ସାର୍? 1, 2, 3, 4। କେତୋଟି ହେଲା ସାର୍? 4। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ୟେସ୍। ସେମିତି ଚାଲନ୍ତୁ, ଏବେ ଡାଇରେକ୍ଟଲି ଆମେ ଯିବା 2 ନମ୍ବର ପ୍ରଶ୍ନକୁ। ବହୁତ ସାରା ଏମିତି କନସେପ୍ଟ ଅଛି ଯେଉଁଟାକି ଆପଣମାନେ ଜାଣିନଥିବେ, ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। 28କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ କେତେ ହେବ? ଦେଖନ୍ତୁ, ଯେତେବେଳେ ମଧ୍ୟ ଆପଣମାନଙ୍କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର ହେବ, ପ୍ରଥମେ ଆପଣମାନେ ଅପସନ୍କୁ ଦେଖିବେ କେଉଁଠି ସବୁ ସଂଖ୍ୟା ମୌଳିକ କେଉଁଠି। ଦେଖନ୍ତୁ, ଏଠି 14 ମୌଳିକ କି? ନାହିଁ ସାର୍। 2 ସତା ମଧ୍ୟ 14, 1 ଗୁଣନ 14 କଲେ ମଧ୍ୟ 14। ହଁ କି ନାହିଁ? ସେଥିପାଇଁ ଏଇଟା ହେବନି। ବି ହେବ କି ସାର୍? ଦେଖନ୍ତୁ, 4 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା ନାହିଁ। ସବୁ ମୌଳିକ ସଂଖ୍ୟା ହେଉଥିବାର ଅଛି ଏବଂ ଗୁଣନ କଲେ ଏହି ସଂଖ୍ୟା ଆସୁଥିବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଏଠି ମଧ୍ୟ 14 ଆମର ମୌଳିକ ସଂଖ୍ୟା ନାହିଁ। ରହିଲା ଅପସନ୍ ନମ୍ବର ଡି। ସାର୍, ଗୁଣନ କରିବା ସବୁକୁ ଆସୁଛି ନା ନାହିଁ ଦେଖିବା ସାର୍। 2 ଦୁଣେ 4, 4 ସତା 28 ଆସୁଛି ନା? 28, 28 ଆସୁଛି ନା ନାହିଁ? ହଁ, ମାନେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ଚାଲନ୍ତୁ, ଏବେ ଡାଇରେକ୍ଟଲି ଆମେ ପ୍ରଶ୍ନ ନମ୍ବର 3କୁ ଦେଖିବା। ହେଲା, ଗୁଣନୀୟକ କେମିତି ବାହାର କରିବେ ତାହା ମଧ୍ୟ ମୁଁ କହିବି। ହେଲା, ଚିନ୍ତା କରିବାର ନାହିଁ। ଆଉ ହଁ, ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ମୋର ବହୁତ ସାରା ପୂର୍ବ ଭିଡ଼ିଓ ଗୁଡ଼ାକ ଅଛି, ଆପଣମାନେ ଦେଖନ୍ତୁ। କାହିଁକିନା ଟାଇମ୍ ହିଁ ମିଳିପାରୁନି। ଟାଇମ୍ ଯଦି ମିଳିଲେ ମୁଁ ଆପଣଙ୍କ ପାଇଁ ଗ୍ୟାରେଣ୍ଟି ନେଇକି ଆସିବି ଓଡିଶା ଆଦର୍ଶ ବିଦ୍ୟାଳୟର କ'ଣ ବହୁତ ସାରା ଭିଡ଼ିଓ। ଠିକ୍ ଅଛି ନା ନାହିଁ? ଚାଲନ୍ତୁ, 3 ନମ୍ବର ପ୍ରଶ୍ନ। 11ର କେତୋଟି ଗୁଣନୀୟକ ଅଛି? କେମିତି କାଢ଼ିବେ ଗୋଟେ ସର୍ଟ ଟ୍ରିକ୍ ଦେଖନ୍ତୁ ଆପଣମାନେ। 11 ଦେଖନ୍ତୁ, 11 ଲେଖିଦେଲେ, 1 ଗୁଣନ 11। 2ରେ ଆଉ ହେବ କି? 2 ପଣିକିଆ କିମ୍ବା 3 ପଣିକିଆରେ ଅଛି କି? ନାହିଁ, ଦୁଇଟି ହିଁ ଅଛି କେବଳ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? 3ର ସି। ଚାଲନ୍ତୁ, ଗୁଣନୀୟକ ଆପଣମାନେ କେମିତି ସର୍ଟ ଟ୍ରିକ୍ରେ ସବୁକିଛି କାଢ଼ିପାରିବେ କହିଦେଉଛି ମୁଁ ଆପଣମାନଙ୍କୁ। ମାନି ନିଅନ୍ତୁ ଆପଣମାନଙ୍କୁ 12ର ଗୁଣନୀୟକ କାଢ଼ିବାର ଅଛି। କେତେ? 12ର। 1ରୁ ଆମେ ଷ୍ଟାର୍ଟ କରିବା। 1 ଗୁଣନ 12 କଲେ 12 ଅଛି ନା ନାହିଁ? ହଁ ସାର୍, ଅଛି। ଚାଲନ୍ତୁ ସାର୍, 2 ଛକେ, ହଁ ସାର୍, ଅଛି। 3ରେ, ହଁ, 3 ଚଉ ଅଛି। ବାସ୍, ଏବେ କେତୋଟି ଗୁଣନୀୟକ ସାର୍ ଗଣି ନିଅନ୍ତୁ। କେତୋଟି ଗୁଣନୀୟକ ହେଲା? 1, 2, 3, 4, 5, 6ଟି ଗୁଣନୀୟକ ଅଛି ସାର୍ 12ର। ୟେସ୍, ଆପଣମାନେ ଏଇ ଟ୍ରିକ୍ରେ କାଢ଼ିପାରିବେ ନା ନାହିଁ କୁହନ୍ତୁ? କାଢ଼ିପାରିବେ? ୟେସ୍, ସେମିତି ଆପଣମାନେ କାଢ଼ିବେ। 3 ନମ୍ବର ବୁଝିଗଲେ ନା? 4 ନମ୍ବର ଅଛି, 8ର କେତୋଟି ଗୁଣନୀୟକ ଅଛି? ଲେଖିଦେବେ ସାର୍ 8, 1 ଅଷ୍ଟା 8, 2 ଚଉ 8, ସରିଲା। ହଁ କି ନାହିଁ? ସିମ୍ପଲ୍ ଟ୍ରିକ୍ରେ ବାହାରିଲେ ନା ନାହିଁ?
କେତୋଟି ଅଛି ସାର୍? ଚାରୋଟି ଅଛି। 1, 2, 3, 4। କେତୋଟି ଅଛି ସାର୍? 4। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ କନସେପ୍ଟ ବୁଝିବା ସାର୍ ଆମେ। 62ର କ୍ଷୁଦ୍ରତମ ଗୁଣିତକ କେତେ? ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଆପଣମାନେ କନସେପ୍ଟ ବୁଝନ୍ତୁ। ଗୁଣିତକ ମାନେ ହେଉଛି ଆମର ପଣିକିଆ। ଠିକ୍ ଅଛି? ପଣିକିଆ ମାନେ ବୁଝୁଛନ୍ତି ତ? ମାନେ ମନେକର ମୁଁ କହିଲି 5ର ଗୁଣିତକ ମାନେ 5 ଏକେ 5, 5 ଦୁଣେ 10, 5 ତିଆ 15। ମାନେ ଗୁଣିତକ ମାନେ ହେଉଛି ସିଧା ପଣିକିଆ। ୟେସ୍, ସେ କହୁଛି ଦେଖନ୍ତୁ, ଗୋଟିଏ ସଂଖ୍ୟାର ସବୁଠୁ କ୍ଷୁଦ୍ରତମ ଗୁଣିତକ ସେ ନିଜେ। କ'ଣ? 5ର ସବୁଠୁ କ୍ଷୁଦ୍ରତମ ଗୁଣିତକ କେତେ? 5। 6ର କ୍ଷୁଦ୍ରତମ ଗୁଣିତକ କେତେ? 6। କାହିଁକି? 6 ଏକେ 6, 6 ଦୁଣେ 12। ତାପରେ ତ ସବୁ ବଡ଼ ବଡ଼ ହିଁ ହେବ, ହଁ କି ନାହିଁ? ସେଥିପାଇଁ ସେ କହୁଛି 62ର କ୍ଷୁଦ୍ରତମ ଗୁଣିତକ କେତେ? 62 ହିଁ ହେବ ସେହି ସଂଖ୍ୟା ନିଜେ। ତ 5ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ୟେସ୍, ଆପଣମାନେ ବୁଝିପାରୁଛନ୍ତି ନା ନାହିଁ? ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି। ହେଲା, ଠିକ୍ ଅଛି ନା ନାହିଁ? ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ, ହଁ କି ନାହିଁ? ୟେସ୍, ଚାଲନ୍ତୁ ନେକ୍ସଟ 6 ନମ୍ବର ପ୍ରଶ୍ନକୁ ଦେଖିବା। କହିଛି 14ର କ୍ଷୁଦ୍ରତମ ଗୁଣନୀୟକ କେତେ? ଏଠି ଆଉ ଗୋଟିଏ ନୂଆ କନସେପ୍ଟ ଆପଣମାନେ ବୁଝନ୍ତୁ। ଦେଖନ୍ତୁ, ମାନି ନିଅନ୍ତୁ ଆମେ 14ର ଗୁଣନୀୟକ କାଢ଼ିଲେ, ହେଲେ 1 ଗୁଣନ 14, 2 ସତା 14, ହଁ କି ନାହିଁ? ବାସ୍ ଏତିକି। ହେଲେ ଦେଖନ୍ତୁ, ଏଠି ସବୁଠୁ କ୍ଷୁଦ୍ରତମ ଗୁଣନୀୟକ କେତେ ସାର୍? ସବୁବେଳେ କ୍ଷୁଦ୍ରତମ ଗୁଣନୀୟକ ଆମର 1 ହିଁ ହେବ। ସବୁବେଳେ ଆମର କ୍ଷୁଦ୍ରତମ ଗୁଣନୀୟକ, ଯେଉଁ ସଂଖ୍ୟାର ମଧ୍ୟ ଆମେ ଗୁଣନୀୟକ କାଢ଼ିବା ନା, କ୍ଷୁଦ୍ରତମ ଗୁଣନୀୟକ ସେ ସଂଖ୍ୟା 1 ଥିବ। କେତେ ଥିବ? 1। ଆଉ ସବୁଠୁ ବଡ଼ ସଂଖ୍ୟା ହେଉଛି ସେ ସଂଖ୍ୟା ନିଜେ। ଆଉ ଥରେ ବୁଝନ୍ତୁ, ସବୁଠୁ କ୍ଷୁଦ୍ରତମ ଗୁଣନୀୟକ ସବୁବେଳେ 1 ହିଁ ହେବ। ଯେଉଁ ସଂଖ୍ୟାର ମଧ୍ୟ 1 ହିଁ କ୍ଷୁଦ୍ରତମ ଗୁଣନୀୟକ ହେବ। ସବୁଠୁ ବଡ଼ ଗୁଣନୀୟକ କ'ଣ ସାର୍? ସେଇ ସଂଖ୍ୟା ନିଜେ। ଚାଲନ୍ତୁ, 14ର କ୍ଷୁଦ୍ରତମ ଗୁଣନୀୟକ କେତେ ସାର୍? ଅପସନ୍ ନମ୍ବର ଡି, 1 ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 6ର ଅପସନ୍ ନମ୍ବର ଡି। ନେକ୍ସଟ ବୁଝିବା ସାର୍ କେତେ? 7 ନମ୍ବର। କେତେ ନମ୍ବର ପ୍ରଶ୍ନକୁ ବୁଝିବା ସାର୍ ଆମେ? 7 ନମ୍ବର ପ୍ରଶ୍ନକୁ ବୁଝିବା। କହିଛି 13ର ପ୍ରଥମ ଚାରୋଟି ଗୁଣିତକ। 13ର ପ୍ରଥମ ଚାରୋଟି ଗୁଣିତକ ମାନେ କ'ଣ ସାର୍? 13 ପଣିକିଆ, ହଁ ନା ନାଇଁ? ଗୁଣିତକ କହିଛି ଆପଣମାନେ। 13 ଏକେ 13। ଚାଲନ୍ତୁ, ମୁଁ 13 ପଣିକିଆ ଆପଣମାନଙ୍କୁ ପଢ଼ି ଦେଉଛି। 13 ଏକେ 13, 13 ଦୁଣେ 26, 13 ତିଆ 39, 13 ଚଉ 52। ଏଇ ଅପସନ୍ଟା କେଉଁଠି ଅଛି ଆପଣମାନେ ଦେଖନ୍ତୁ। 13, 26, 39, 52। 13, 26, 39, 52। ଅପସନ୍ ନମ୍ବର ଡିରେ ଅଛି ରାଇଟ୍ ଆନ୍ସର୍। କ'ଣ ଅଛି ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ତ? ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଆଜିର 20ଟି ପ୍ରଶ୍ନ କରିବା, ଏଠି ବେସିକ୍ ଅଛି, ବେସିକ୍ ହେଲା। ବହୁତ ସାରା ପ୍ରଶ୍ନ ଆମେ ପ୍ରାକ୍ଟିସ୍ କରିବା, ଚିନ୍ତା କରିବାର ବିଲକୁଲ ମଧ୍ୟ ନାହିଁ, ହେଲା। ଦେନ୍ 8 ନମ୍ବର ପ୍ରଶ୍ନକୁ ଦେଖିବା। କହିଛି 30ର ବୃହତ୍ତମ ଗୁଣନୀୟକ କେତେ? ଏବେ ହିଁ ମୁଁ ଆପଣମାନଙ୍କୁ ବୁଝେଇଥିଲି କି ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ, ବୃହତ୍ତମ ଗୁଣନୀୟକ। 30ର କାଢ଼ିବା ସାର୍। ଦେଖନ୍ତୁ, 1 ଗୁଣନ 30 ହେଲା, 2 ଗୁଣନ 15। ଠିକ୍ ଅଛି ସାର୍। 3 ଦଶା 30, ହଁ କି ନାହିଁ? ହଁ କି ନାହିଁ? ଦେନ୍ 5 ଛକେ 30। ୟେସ୍, ଏତିକି। ତ ସବୁଠୁ ବଡ଼ ଗୁଣନୀୟକ କ'ଣ କୁହନ୍ତୁ ଆପଣମାନେ? 30 ହେବ ନା ନାହିଁ? 30। ତ ଆମର ଅପସନ୍ ନମ୍ବର ସି, ସେଇ ସଂଖ୍ୟା ନିଜେ ହେଲା ନା ନାହିଁ? ହେଲା। ତ 8ର ଅପସନ୍ ନମ୍ବର ସି। ଏମିତି ବାହାର କରିକି ମଧ୍ୟ ଆପଣମାନେ କରିପାରିବେ। ନେକ୍ସଟ ପ୍ରଶ୍ନ ଦେଖିବେ ସାର୍ କେତେ? 9 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବେ ସାର୍? 9 ନମ୍ବର ପ୍ରଶ୍ନ। ଆଉ ହଁ, ଗୁଣନୀୟକ ଓ ଗୁଣିତକର କନସେପ୍ଟ ଭିଡ଼ିଓ ତ ଦେଖିବେ, ତା ସାଙ୍ଗରେ ସାଙ୍ଗରେ ଆପଣମାନେ କ'ଣ କରିବେ? ସଂଖ୍ୟାର ବିଭାଜ୍ୟତା ନିୟମର ମଧ୍ୟ ମୁଁ ଭିଡ଼ିଓ ଛାଡ଼ିଛି ବହୁତ ସାରା। କ'ଣ? ସଂଖ୍ୟାର ବିଭାଜ୍ୟତା ନିୟମର ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଛି। ଏଇ ଭିଡ଼ିଓକୁ ମଧ୍ୟ ଆପଣମାନେ ଗ୍ୟାରେଣ୍ଟି ଦେଖନ୍ତୁ, ହେଲା। ଚାଲନ୍ତୁ, 9 ନମ୍ବର ପ୍ରଶ୍ନକୁ ଦେଖିବା। କହିଛି 42ର ମୌଳିକ ଗୁଣନୀୟକଟି କେତେ? ଦେଖନ୍ତୁ, 42 ଲେଖିଦେବା, ମୌଳିକ ଗୁଣନୀୟକ 1 ଗୁଣନ 42 ହେଲା। ସେ କହୁଛି ମୌଳିକ ଗୁଣନୀୟକ। ଏତିକି ଆପଣମାନେ ଭଲସେ ବୁଝନ୍ତୁ। କ'ଣ କହିଛି ସାର୍ ସେ? ମୌଳିକ ଗୁଣନୀୟକ କହିଛି, ସେଥିପାଇଁ ଆପଣମାନେ ବୁଝନ୍ତୁ। ଠିକ୍ ଅଛି ସାର୍, 1 ଗୁଣନ 42। ଦେନ୍ କାଢ଼ିବା ସାର୍, 2 ଦୁଣେ 4, 2 1 2। ଠିକ୍ ଅଛି। ଦେନ୍ 3, ମୁଁ ଆପଣମାନଙ୍କୁ ବୁଝାଉଛି, ହେଲା, ଚିନ୍ତା କରିବାର ନାହିଁ। 3 1 3, 3 ଚଉ 12, ଏତିକି କି? ଦେନ୍ ଆମର 4ରେ ଯିବନି, 5ରେ ଯିବନି, 6ରେ ଯିବ। 6 ସତା 42, ହଁ କି ନାହିଁ? ଦେଖନ୍ତୁ, ଏବେ ଏଠି ଦେଖିବା। ସେ କହୁଛି 42ର ମୌଳିକ ଗୁଣନୀୟକଟି କେତେଟା, ମାନେ ମୌଳିକ ସଂଖ୍ୟା କେତୋଟି ଅଛି? ଦେଖନ୍ତୁ, 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା ଏଇ ଭିତରେ ଏବଂ 7 ଗୋଟେ ମୌଳିକ ସଂଖ୍ୟା। ୟେସ୍, ଆଉ ବାକି କେଉଁ ମୌଳିକ ସଂଖ୍ୟା ଅଛି କି ଆମର? ନାହିଁ, ତିନୋଟି। ଠିକ୍ ଅଛି ନା ନାହିଁ? ତ 9ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ବୁଝିଲେ? ନେକ୍ସଟ ପ୍ରଶ୍ନକୁ ଯିବା ସାର୍ ଆମେ। କେତେ? 10 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା? 10 ନମ୍ବର। କହିଛି 6ର ଗୁଣିତକ ମାନେ ହେଲେ, ଗୁଣିତକ ମାନେ ବୁଝୁଛ ନା ନାହିଁ? 6 ପଣିକିଆ।
କେଉଁଟା 6 ପଣିକିଆ? ଆପଣମାନେ 10 ନମ୍ବର ମୋତେ କମେଣ୍ଟ କରିକି ଜଣାନ୍ତୁ, ପୁରା ଲେଖନ୍ତୁ 6ର ଗୁଣିତକ। ସାର୍, 6ର ଗୁଣିତକ ଏଇଟା, 6 1 6, 6 ଦୁଣେ 12, ଆପଣମାନେ ପଣିକିଆ। ଠିକ୍ ଅଛି, 10ର ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। 11 ନମ୍ବର ପ୍ରଶ୍ନ ଦେଖିବା, କାହିଁକିନା ଆପଣମାନେ ପଢ଼ୁଛନ୍ତି ନା ନାହିଁ ଜଣାପଡ଼ିବ ନା। 11, ସେ କହୁଛି 33ର ଗୁଣନୀୟକ ମାନେ ହେଲେ କ'ଣ କ'ଣ ସାର୍? ଦେଖନ୍ତୁ, 33, 33 ଗୋଟେ ଯେହେତୁ ମୌଳିକ ସଂଖ୍ୟା, 1 ଗୁଣନ 33 ଆଉ କେଉଁ ପଣିକିଆରେ ଅଛି କି ସାର୍? ନାହିଁ। ତ 1 ଓ 33, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବି ହେବ କି କୁହନ୍ତୁ? ନାହିଁ, ହେବ ନାହିଁ। କାହିଁକି ହେବ ନାହିଁ ସାର୍? ନା ସାର୍, କେମିତି ହେବନି? ଏଇଟା ହିଁ ହେବ, ହେବ ନାହିଁ। କେମିତି ସାର୍? 11 ତିଆ ମଧ୍ୟ 33। 33 କ'ଣ ମୌଳିକ ସଂଖ୍ୟା କି? ନାହିଁ। 11 ତିଆ 33, ବୁଝିଲେ ତ? କେତୋଟି ହେଲା ସାର୍? ଦେଖନ୍ତୁ, 1, ଠିକ୍ ଅଛି, ତାପରେ 11 ଆମର 2 ହେଲା, ତାପରେ 3, ତାପରେ 33। ଅପସନ୍ ନମ୍ବର କେଉଁଠି ଅଛି ଦେଖନ୍ତୁ। ହେଲା, 1, 3, 11, ଦେଖନ୍ତୁ ଏଠି ଅଛି, ଅପସନ୍ ନମ୍ବର ଏରେ ଅଛି, ହଁ କି ନାହିଁ? 1, 3, 11 ଏଠି ଅଛି ନା ନାହିଁ? ଏଠି ତ 1 ଏବଂ 33 ଅଛି, 11 ନାହିଁ ଅପସନ୍ ନମ୍ବର ବିରେ, ସେଥିପାଇଁ ଅପସନ୍ ନମ୍ବର ବି ହେବନି। 11ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଠିକ୍ ଅଛି ସାର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଦେଖିବା ସାର୍। କେତେ? 12 କହିଛି, 15ର ପ୍ରଥମ ଚାରୋଟି ଗୁଣିତକର ଯୋଗଫଳ କେତେ? ୟେସ୍, ଏମିତି ପ୍ରଶ୍ନ ଯେତେବେଳେ ମଧ୍ୟ ଆସିବ, ଏହାର ଗୋଟିଏ ମୁଁ ସର୍ଟ ଟ୍ରିକ୍ ଆପଣମାନଙ୍କୁ କହୁଛି। କ'ଣ କହୁଛି ସାର୍? ଗୋଟିଏ ସର୍ଟ ଟ୍ରିକ୍ ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ଆପଣମାନେ ମନେ ରଖିଥାନ୍ତୁ। ଯେତେବେଳେ ମଧ୍ୟ ପ୍ରଥମ ଚାରୋଟି ହେଲା, ଚାର ଯେଉଁ ସଂଖ୍ୟାରେ ବି ହେଉ, 14ର ପ୍ରଥମ ଚାରୋଟି ହେଉ, 15ର ପ୍ରଥମ ପାଞ୍ଚଟି ହେଉ, 16ର ପ୍ରଥମ ଆଠଟି ହେଉ, ଯେତେ ହେଉ, କ'ଣ କରିବେ? 15 ଲେଖିଦେବେ। 15ର ପଚାରିଛି ନା, 15 ଲେଖିଦେବେ। ଦେନ୍ ଗୁଣନ। ସେ କହୁଛି ପ୍ରଥମ ଚାରୋଟି ଗୁଣିତକ କହିଛି ନା, ହେଲା, ବନ୍ଧନୀ ଦେବେ, 1 ଯୋଗ 2 ଯୋଗ 3 ଯୋଗ 4। ପ୍ରଥମ ଚାରୋଟି କହିଛି ନା ଆପଣମାନଙ୍କୁ, ହଁ କି ନାହିଁ? ଚାଲନ୍ତୁ ସାର୍, ଏବେ 15 ଗୁଣନ ଯୋଗ କରିବା। 1 2 କେତେ ହେଲା? 3। 3 କେତେ ହେଲା? 6। 4 10, ହଁ ନା ନାହିଁ? 15 ଦଶାନ 150। ଅପସନ୍ ନମ୍ବର କେତେ ଅଛି ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ସର୍ଟକଟ୍ ଟ୍ରିକ୍ ବୁଝିପାରିଲେ ନା ନାହିଁ ଆପଣମାନେ? ୟେସ୍। ନେକ୍ସଟ ପ୍ରଶ୍ନକୁ ଯିବା ସାର୍। କେତେ? 13 ନମ୍ବର ପ୍ରଶ୍ନକୁ ଯିବା। କହିଛି ଦୁଇଟି ସଂଖ୍ୟାର ଯୋଗଫଳ 17। କେତେ ସାର୍? ଦୁଇଟି ସଂଖ୍ୟା ଅଛି ଏବଂ ତା'ର ଯୋଗଫଳ 17, ଗୁଣଫଳ କେତେ ସାର୍? 52। ହେଲେ ସଂଖ୍ୟା ଦୁଇଟି କେତେ? ଦେଖନ୍ତୁ, ଏଇଟା ତ ଆପଣମାନେ ଅପସନ୍ରୁ ମଧ୍ୟ ଚେକ୍ କରିପାରିବେ। ସବୁଠୁ ବେଷ୍ଟ we ଆପଣମାନେ ଅପସନ୍ରୁ। କହିଛି ଦୁଇଟି ସଂଖ୍ୟାକୁ ଯୋଗ କଲେ 17। ଦେଖିବା ସାର୍, 14 3 17 ହେଉଛି? ହଁ। କିନ୍ତୁ 14 ଗୁଣନ 3 କଲେ 52 ହେଉଛି କି ସାର୍? ସାର୍, ଗୁଣନ କରିଦେବା। 3 ଚଉ 12କୁ 2, ହାତ କଲା 1, 3 1 3 1 4। ନା ସାର୍, ଏଇଟା ତ ଗୁଣନ କଲେ 42 ହେଉଛି। ପ୍ରଶ୍ନକୁ ବୁଝିପାରୁଛନ୍ତି ତ ଆପଣମାନେ? ଦୁଇଟି ସଂଖ୍ୟା ଅଛି, ଦୁଇ ଦୁଇଟି ସଂଖ୍ୟା ଆମମାନଙ୍କୁ ଦେଇଛି। ସେ କହୁଛି କେଉଁ ଦୁଇଟି ସଂଖ୍ୟା ଯୋଗ କଲେ 17 ଆସିବ ଏବଂ ଗୁଣନ କଲେ 52 ଆସିବ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ତ ଆମେ କରିସାରିଲେ, ଭୁଲ ଅଛି ସାର୍। ବି ଦେଖିବା। 12 5 ଯୋଗ କଲେ ତ 17 ଆସୁଛି ସାର୍, କିନ୍ତୁ ଗୁଣନ କଲେ 12 ପଞ୍ଚା ତ 60 ଆସୁଛି, ଏଇଟା ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ସି ଦେଖିବା ସାର୍। 11 6 17, ଯୋଗ କଲେ ତ ଆସୁଛି, ଗୁଣନ କଲେ ଆସୁଛି କି ସାର୍? 11 ଛକେ 66 ଆସୁଛି, ହେବନି। ରହିଲା କ'ଣ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ସାର୍ ଦେଖିବା, 13 13 ଓ 4 ମିଶାଇଲେ କେତେ ହେଲା ସାର୍? 17। 13 ଚଉ କେତେ ହେଲା ସାର୍? 52 ଆସୁଛି ନା ନାହିଁ? ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ? ନେକ୍ସଟ ପ୍ରଶ୍ନ ଯିବା ସାର୍ ଆମେ। କେତେ? 14 ନମ୍ବର। ଆଉ ଆସିଲା ଆପଣଙ୍କର ମୌଳିକ ଗୁଣନୀୟକର ବିଶ୍ଳେଷଣ କର। ଗୋଟିଏ ସଂଖ୍ୟା ଦେଇଛି ଆପଣମାନଙ୍କୁ, ହେଲା, କହୁଛି ମୌଳିକ ଗୁଣନୀୟକର ବିଶ୍ଳେଷଣ କଲେ କେତେ ହେବ? ପ୍ରଥମେ ଆପଣମାନେ କେଉଁ କେଉଁଠି ମୌଳିକ ସଂଖ୍ୟା ଅଛି ପ୍ରଥମେ ସେଟା ଖୋଜିବେ। ଦେଖନ୍ତୁ, 10 ଗୋଟେ ମୌଳିକ ସଂଖ୍ୟା ନାହିଁ, ସେଥିପାଇଁ ଅପସନ୍ ନମ୍ବର ବିକୁ ପ୍ରଥମେ କାଟି ଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏଠି 100 କି 10 ନାହିଁ ଆମର ମୌଳିକ ସଂଖ୍ୟା, ସେଥିପାଇଁ ବି ହେଇପାରିବନି କି ସି ମଧ୍ୟ ହେଇପାରିବନି। ରହିଲା ଆମର ଏ ଏବଂ ଡି। ଦେଖନ୍ତୁ, ଏଠି ସବୁ ଆମର ମୌଳିକ ସଂଖ୍ୟା, 7 ଗୋଟି ବି ମୌଳିକ ସଂଖ୍ୟା, 11, 13, ଏଠି ମଧ୍ୟ 11, 13, 17। କିନ୍ତୁ କେଉଁ ସଂଖ୍ୟାକୁ ଗୁଣନ କଲେ ଆମର ଅପସନ୍ ନମ୍ବର ଏକୁ ଗୁଣନ କଲେ 1001 ଆସୁଛି ନା ଅପସନ୍ ନମ୍ବର ଡିକୁ ଗୁଣନ କଲେ ଆସୁଛି, ସେଟା ଗୁଣନ କରିବା ପାଇଁ ପଡ଼ିବ ସାର୍। ସାର୍ ଦେଖନ୍ତୁ, ପ୍ରଥମେ ଅପସନ୍ ନମ୍ବର ଏକୁ କରିବା। 11 ସତା କେତେ ହେଲା? 77 ଗୁଣନ 13। ଠିକ୍ ଅଛି ନା ନାହିଁ? 3 ସତା 21କୁ 1, ହାତ ହେଲା 2, 3 ସତା 21, 22, 23। ଠିକ୍ ଅଛି। ଦେନ୍ 1 ସତା 7, 1 ସତା 7, 1, 7 3 10କୁ 0, ହାତ ହେଲା 1, 7 8 9 1 10। ଆସୁଛି ନା ନାହିଁ? ଅପସନ୍ ନମ୍ବର ଏକୁ ଗୁଣନ କଲେ ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ? ଠିକ୍ ଅଛି। ନେକ୍ସଟ ପ୍ରଶ୍ନକୁ ଯିବା ସାର୍ ଆମେ, 15 ନମ୍ବର। ଦେଖନ୍ତୁ, ହେଇପାରେ ଭିଡ଼ିଓ ଟିକେ ଲମ୍ବା ହେଉଛି, କିନ୍ତୁ ମୁଁ ଚାହୁଁଛି ଆପଣମାନେ ବେଷ୍ଟ ହିସାବରେ ବୁଝିପାରନ୍ତୁ। ହେଲା, ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗୁଛି ନା, ଗୋଟିଏ ଗୋଟିଏ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ 15 ନମ୍ବର ପ୍ରଶ୍ନକୁ ଦେଖିବା। କହିଛି ଦୁଇଟି ସଂଖ୍ୟାର ବିୟୋଗଫଳ 4, ଗୁଣଫଳ 96 ହେଲେ ସଂଖ୍ୟା ଦୁଇଟି କେତେ? ଏମିତି ପ୍ରଶ୍ନ ଏବେ ହିଁ ଆମେମାନେ କରିଥିଲୁ। ଠିକ୍ ଅଛି, ଆମର କେତେ? 13 ନମ୍ବର ପ୍ରଶ୍ନ। ସେଥିପାଇଁ ଆପଣମାନେ 15 ନମ୍ବର ପ୍ରଶ୍ନ ମୋତେ କମେଣ୍ଟ କରିକି ଜଣାଇବେ। କାହିଁକି? କାହିଁକିନା ସବୁଠୁ ଇଜି ନା। କହିଛି ଦୁଇଟି ସଂଖ୍ୟାର ବିୟୋଗଫଳ 4, 16ରୁ 6 ଗଲେ କେତେ ହେଉଛି ସାର୍? 10 ହେଉଛି। ହେବ ନାହିଁ। ପ୍ରଥମେ ବିୟୋଗ କଲେ 4 ଆସୁଥିବାର ଅଛି, ଗୁଣନ କଲେ 96 ଆସୁଥିବାର ଅଛି, 96। ବାସ୍, ସେତିକି ତ। ଆପଣମାନେ ପରୀକ୍ଷା କରନ୍ତୁ ଏବଂ କୁହନ୍ତୁ। ହେଲା, 15 ନମ୍ବରର ପ୍ରଶ୍ନ, 15 ନମ୍ବରର ଉତ୍ତର ହେଲା। ନେକ୍ସଟ ଆମେ ଦେଖିବା ସାର୍ କେତେ? 16 ନମ୍ବର ପ୍ରଶ୍ନ ଦେଖିବା। କହିଛି 6ର ଗୁଣନୀୟକ ସଂଖ୍ୟା କେତେ ସାର୍? ବା 6ର ଗୁଣନୀୟକ ସଂଖ୍ୟା 12ର ଗୁଣନୀୟକ ସଂଖ୍ୟାଠାରୁ କେତେ କମ୍ କହିଛି। ଯେଉଁ 6ର ଗୁଣନୀୟକ ଅଛି, ହେଲା। ଚାଲନ୍ତୁ, ପ୍ରଥମେ ଆମେ 6ର ଗୁଣନୀୟକ କାଢ଼ି ନେବା ସାର୍। 1 ଛକେ 6, 2 ତିଆ 6, ବାସ୍ ସେତିକି। 12ର କାଢ଼ି ନେବା ସାର୍ ଏବେ, ହଁ କି ନାହିଁ? 6ର ଗୁଣନୀୟକ ସଂଖ୍ୟା 12ର ଗୁଣନୀୟକ ସଂଖ୍ୟାଠାରୁ କେତେ କମ୍? 12ର କାଢ଼ି ନେବା ସାର୍। 1 ଗୁଣନ 12, 2 ଛକେ 12, 3 ଚଉ 12। ଠିକ୍ ଅଛି। ଦେଖନ୍ତୁ, ଏଠି ଆମର ଚାରୋଟି ଗୁଣନୀୟକ ଅଛି, ଠିକ୍ ଅଛି। ଏଠି ଆମର ଛଅଟି ଅଛି। କେତୋଟି? ସେ କହିଛି କେତେ କମ୍। କେତୋଟି କମ୍ ଅଛି ସାର୍? ଦୁଇଟି ଗୁଣନୀୟକ କମ୍ ଅଛି। କେତୋଟି ଗୁଣନୀୟକ କମ୍ ଅଛି ସାର୍? ଦୁଇଟି। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଠିକ୍। 17 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା? 17 ନମ୍ବର। ଦେଖନ୍ତୁ, ଆପଣମାନେ ସବୁ ପ୍ରଶ୍ନକୁ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଉ ଆଡ଼ଭାନ୍ସ ଲେଭେଲର ପ୍ରଶ୍ନ ମଧ୍ୟ ଆମେ ଆଣିବା ବହୁତ ଶୀଘ୍ର। ଠିକ୍ ଅଛି ନା ନାହିଁ? 17 ନମ୍ବର ପ୍ରଶ୍ନ କହିଛି, 12 ଓ 18ର ପ୍ରଥମ ତିନୋଟି ଗୁଣନୀୟକ ହେଲେ। ଦେଖନ୍ତୁ, ଏହି ପ୍ରଶ୍ନଟା ଆମର ବହୁତ ଇମ୍ପୋର୍ଟାଣ୍ଟ। କହୁଛି 12 ଏବଂ 18 ପ୍ରଥମ ତିନୋଟି ଗୁଣନୀୟକ କ'ଣ କ'ଣ? ହେଲା, 12 ଏବଂ ଏଠି ଲେଖିଦେବା ଆମେ 18, ହଁ ନା ନାହିଁ? 1 ଗୁଣନ 12, 2 ଛକେ 12, 3 ଚଉ 12, ହଁ ନା ନାହିଁ? 1 ଗୁଣନ 18, 2 ନୂଆ 18, ଠିକ୍ ଅଛି। ଦେନ୍ 3 ଛକେ 18। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ସେ କହୁଛି 12 ଏବଂ 18 ପ୍ରଥମ ତିନୋଟି ଗୁଣନୀୟକ ହେଲେ। ପ୍ରଥମ ତିନୋଟି ଗୁଣନୀୟକ କ'ଣ କ'ଣ ସାର୍ ଆମର? ଦେଖନ୍ତୁ, ପ୍ରଥମ ତିନୋଟି ଗୁଣନୀୟକ ଆମର କ'ଣ କ'ଣ ସାର୍? 1 1, 2 2 ଏବଂ 3 3। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ ଅପସନ୍ ନମ୍ବର କ'ଣ ହେବ ସାର୍? ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ସେ କହିଛି ପ୍ରଥମ ତିନୋଟି ଗୁଣନୀୟକ। ୟେସ୍, ବୁଝିପାରିଲେ ନା ନାହିଁ? ଚାଲନ୍ତୁ, 18 ନମ୍ବର ପ୍ରଶ୍ନକୁ ଦେଖିବା। କହିଛି 14ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? କ'ଣ କହିଛି? 14ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? ମାନେ ପ୍ରଥମେ ଆମେ ଗୁଣନୀୟକ କାଢ଼ିବା 14ର। 1 ଗୁଣନ 14, 2 ସତା 14। ଠିକ୍ ଅଛି। ଆଉ ହେବ କି ସାର୍? ଆଉ ହେବ ନାହିଁ। ସେ କହିଛି ଯୋଗଫଳ କେତେ? ସବୁକୁ ଯୋଗ କରିନେବା। କ'ଣ କରିଦେବା? ଯୋଗ କରିନେବା। 2 1 କେତେ ହେଲା ସାର୍? 3 ଯୋଗ, ଠିକ୍ ଅଛି, 14 7 ଆମର କେତେ ହେଲା ସାର୍? 21। 21 ହେବ ନା? 21 3 କେତେ ହେଲା ସାର୍ ଆମର? 24। କେତେ ହେଲା ସାର୍? 24। କେଉଁଠି ଅଛି? ଅପସନ୍ ନମ୍ବର ବିରେ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ ଏତିକି? ଚାଲନ୍ତୁ, 19 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 19 ନମ୍ବର ପ୍ରଶ୍ନକୁ ଯିବା। ଆଉ ଆପଣମାନଙ୍କୁ 1998ରୁ ଅଲରେଡ଼ି 2005 ପର୍ଯ୍ୟନ୍ତ ମୁଁ PDF ଛାଡ଼ି ଦେଇଛି। ଆଜି PDF ମାନେ ପୂର୍ବ ବର୍ଷ ପ୍ରଶ୍ନପତ୍ର ଗୁଡ଼ାକ। ଆଜି ମୁଁ 2005ରୁ ଚେଷ୍ଟା କରିବି ଆପଣମାନଙ୍କୁ ମିନିମମ୍ ବି 2015 ପର୍ଯ୍ୟନ୍ତ ଦେବା ପାଇଁ। ମାନେ କିଛି ନହେଲେ ବି ମୁଁ ଆପଣମାନଙ୍କୁ 1998ରୁ ପ୍ରଶ୍ନପତ୍ର ଦେବି। କେତେ ପର୍ଯ୍ୟନ୍ତ? 2024 ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ବିନ୍ଦାସ ପ୍ରାକ୍ଟିସ୍ କରନ୍ତୁ। ଏତେ ବର୍ଷର ପ୍ରାକ୍ଟିସ୍ କଲେ, କେମିତି ପ୍ରାକ୍ଟିସ୍ କରିବେ ଏବଂ କେଉଁ ୱେରେ କରିବେ, ମୁଁ ଆପଣଙ୍କ ପାଇଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିବି। ଆପଣମାନେ ଯଦି ମୋତେ କମେଣ୍ଟ କରିକି ଜଣାଇବେ। ବୁଝିପାରିଲେ? ଠିକ୍। 19 ନମ୍ବର ପ୍ରଶ୍ନ କହିଛି, 20ର ପ୍ରଥମ ଆଠଟି ଗୁଣିତକର ଯୋଗଫଳ କେତେ? ଦେଖନ୍ତୁ, ଆଉ କହିଲା ନା, ଆଉ ପ୍ରଥମ ଆଠଟି କହିଲା ତ କ'ଣ କରିବେ ସାର୍? 20 ଗୁଣନ ପ୍ରଥମ ଆଠଟି କହିଛି, 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5 ଯୋଗ 6 ଯୋଗ 7 ଯୋଗ 8। ବୁଝିପାରିଲେ ନା ନାହିଁ? 20 ଗୁଣନ ଏଟାକୁ ସବୁକୁ ଯୋଗ କରନ୍ତୁ। ଠିକ୍ ଅଛି ସାର୍, ମୁଁ ଯୋଗ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ହେଲା, 2 1 କେତେ ହେଲା? 3, 3 6, 4 10, 5 15। ଠିକ୍ ଅଛି। 15 6 କେତେ ହେଲା ସାର୍? 21। 21 7 କେତେ ହେଲା ସାର୍? 28। 28 8 କେତେ ହେଲା ସାର୍ ଆମର? 36, ହଁ ନା ନାହିଁ? ତ 36 ଏଠି ଗୁଣନ କରିଦେବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଦେଖନ୍ତୁ, ମାନେ ଡାଇରେକ୍ଟଲି ଆପଣମାନେ ଗୁଣନ କରିବେ, ମୁଁ ଡାଇରେକ୍ଟଲି ଗୁଣନ କରିଦେଉଛି। ଠିକ୍ ଅଛି ନା ନାହିଁ? ଏତିକି ବୁଝିପାରୁଛନ୍ତି? 36 ଦୁଣେ କେତେ ହେଲା ସାର୍? 72 ଏବଂ ଗୋଟିଏ ଶୂନ, 720। ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, 20 ଏବଂ ଲାଷ୍ଟ ପ୍ରଶ୍ନ ଆମେ ଦେଖିବା। ହେଲା, କହିଛି 58ର କେତୋଟି ଗୁଣନୀୟକ ଅଛି? କ'ଣ ସାର୍? 58ର କେତୋଟି ଗୁଣନୀୟକ ଅଛି? ଦେଖିବା ସାର୍ ଆମେ 58ର କେତୋଟି ଗୁଣନୀୟକ ଅଛି ଲେଖିଦେବା ସାର୍ ଏଠି 58, 1 ଗୁଣନ 58। ଠିକ୍ ଅଛି। ତାପରେ 2ରେ ଅଛି, 2ରେ ଯିବ କି ସାର୍? ହଁ, 2 ଦୁଣେ 4, 1 ବଞ୍ଚିଗଲା, 2 9 18। ଠିକ୍ ଅଛି ସାର୍। 3ରେ ହେବ କି ସାର୍? ନା, 3ରେ ହେବ ନାହିଁ। ହେଲା, ତାପରେ 4ରେ ହେବ କି ସାର୍? 4 1 4, 1 ବଞ୍ଚି ଯାଉଛି, 4 ଚଉ 16, ହେବନି ସାର୍। 5ରେ ହେବ କି ସାର୍? ନା ସାର୍, ହେବନି। ନା, ବାସ୍ ଏତିକି ହିଁ ଏହାର ବାହାରିବ।
ଠିକ୍ ଅଛି, ଗଣିଦେବା ସାର୍। କେତୋଟି ଅଛି? 1, 2, 3, 4। କେତୋଟି ଅଛି ସାର୍? 4। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 20ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଏହାର ଆହୁରି ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ହେଲା। ଠିକ୍ ଅଛି, ତ ବାସ୍ ପ୍ରାକ୍ଟିସ୍ କରୁଥାନ୍ତୁ ଆପଣମାନେ, ହେଲା, ଏବଂ ସବୁ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଏବଂ ଏବେ ପର୍ଯ୍ୟନ୍ତ ଯଦି ରିଙ୍କୁ ସାର୍ ନବୋଦୟ ଚ୍ୟାନେଲକୁ ଆପଣମାନେ କ'ଣ ସବସ୍କ୍ରାଇବ୍ କରିନାହାନ୍ତି, ଗ୍ୟାରେଣ୍ଟି ଆପଣମାନେ ସବସ୍କ୍ରାଇବ୍ କରିକି କ'ଣ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.